ବର୍ଷା ବିଷୟ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସିଛି ବଣପୁଲି। ଆଉ ବଣପୁଲି କାହା ଗାଁ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ କୋଣାର୍କ ଗଣନାଟ୍ୟରେ ଯେ ବେଷ୍ଟ ଆଙ୍କର, ଯାତ୍ରା ଜଗତରେ ଯେ ନମ୍ବର ୱାନ୍ ଆଙ୍କର ଅଛନ୍ତି କୃଷ୍ଣା ଭାଇ, ମୁଁ ବର୍ତ୍ତମାନ ତାଙ୍କ ଘରକୁ ଆସିଛି। ଚାଲନ୍ତୁ, ତାଙ୍କ ଘରେ ମୁଁ କେମିତି ମଜାମସ୍ତି କରୁଛି, କେମିତି ଆଉ କିଏ କିଏ ତାଙ୍କ ଘରେ ଅଛନ୍ତି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ନିହାତି ଦେଖିବି। ଚାଲନ୍ତୁ, ବର୍ତ୍ତମାନ ତାଙ୍କ ଘରକୁ ଯିବା।
ଯାତ୍ରାର ଅଲରାଉଣ୍ଡର ଶ୍ରୀଧର ଭାଇ।
କ'ଣ ଖାଉଛ ବା?
ରଙ୍ଗୀନ ମାଛ, ଏସିଆନ ପେଣ୍ଟ ମାଛ। ମଟନ ଖାଇଲେ ମୋର ଏଲର୍ଜି ହେଇଯିବ।
ଏଲର୍ଜି?
ଡାଇବେଟିସ୍।
ଆଚ୍ଛା।
ଗଞ୍ଜାମରେ ସବୁ ଭଲ।
ଆଉ କୋଉଟା ଖରାପ?
ଏଇ ଟ୍ରେନ ବଗି।
ଟ୍ରେନ।
ଘର।
ଓହୋ।
ଲମ୍ବା।
ଘରଟା କ'ଣ କରିବା, ସେମିତି ତ ଆମର ଆଗରୁ ଅଛି ପରମ୍ପରା। କେହି କାହାକୁ ତଳ ଉପରେ ରହିବେନି। ତମ ସେପଟେ ଯେମିତି ମାନେ ବାଣ୍ଟ ରହିବ, ଏଇଠି କହିବେ ମଝିରେ ଚିରି ଦିଅ, ନୁହଁ? ଇଏ ହେଉଛନ୍ତି ଆମର କାଳିଆ ଭାଇ।
କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର।
କୋରିଓଗ୍ରାଫର କାଳିଆ ଭାଇ।
ମାଷ୍ଟର କାଳିଆ ଭାଇ।
ମୋର ମଟନ, ଭାତ, ଡାଲି, ଏପଟେ କାକୁଡ଼ି ସାଲାଡ଼ ଅଛି, ଆମର ବାଇଗଣ ଆଳୁ ଭର୍ତ୍ତା ହେଇଛି, ମାଛ କ'ଣ କି ମାଛ, କଲର ମାଛ ନାଇଁ?
ଆଚ୍ଛା, ଭାଉଜ ହାତ ରନ୍ଧା କେମିତି ଲାଗୁଛି?
ତା ଦ୍ୱାରା କିଛି ଏକ୍ସଟ୍ରା ଟେଷ୍ଟ ମିଳେନି।
ଯଦି ମୁଁ ଆଉ ଥରେ ଖାଇଛି।
ଆଉ ଥରେ ଖାଇଛ?
ଆଉ ଥରେ ଆମେ ଯାଇଥିଲୁ, ପୁରା ମାନେ ବଡ଼ ବଡ଼ ମାଛ ଧରିକି ଆଣିଥିଲୁ, ମାଛ ଚୁଙ୍ଗୁଡ଼ି ଖାଇଥିଲୁ।
ଆଚ୍ଛା, ଚିଙ୍ଗୁଡ଼ି ମାଛ ଖାଇଥିଲ। ମଟନ ଆଜି କେମିତି ହେଇଛି?
ମଟନ ବୋବାଲ ହେଇଛି।
କୃଷ୍ଣା ହିଁ ବହୁତ ଭୋକ ହଉଥିଲା ବୋଧେ।
ବୋ, ମୁଁ ଶାନ୍ତିରେ ଖାଉଛି, ତମମାନେ ଭିଡ଼ିଓ କରୁଛ, ମୁଁ ମୋର ଶୁଣୁଛି, ଦେଖୁଛି ମୋ ଖାଦ୍ୟ ଥାଳି।
ମଟନ ଦିଅ ଭାଇକୁ।
ଦେଖନ୍ତୁ, ଯିଏ ସମସ୍ତଙ୍କର ଭିଡିଓ କରନ୍ତି, ଆଜି ତାଙ୍କର ଭିଡିଓ ବର୍ଷା ମ୍ୟାଡାମ କରୁଛନ୍ତି।
ଭାଉଜ।
କ'ଣ ତମେ ଏତେ କମ୍ ଖାଉଛ କାହିଁକି?
ମୁଁ ଏବେ ଏତିକି ବି ଖାଇପାରିବିନି।
ଏତିକି ଭାତ ଖାଉଛ ମାତ୍ର ତମେ ଏତିକି?
ମୁଁ ଏତିକି ବି ଖାଇପାରିବିନି।
ନାଇଁ, ଜଣେ 2.5 ବର୍ଷର ଛୋଟ ଛୁଆର ଖାଦ୍ୟ ଇଏ ମାନେ 25 ବର୍ଷର ଝିଅ ଖାଉଛନ୍ତି।
ନା, ଭାଉଜ ମତେ କ'ଣ ଦେଇଛ କହିଲେ, ମୁଁ ଦହି ବି ଖାଇନି।
ଆଉ ପୁରା ସାଧା, ଆଉ ମଟନ ନାହିଁ କି ମାଛ ନାହିଁ, କିଛି ଖାଇବନି। ଏ ହେଉଛି ଆମର ମାନେ ସାଇବାବାଙ୍କ ଭକ୍ତ, ଜଣେ ଭଲ ଶ୍ରଦ୍ଧାଳୁ ବର୍ଷା, ଗଞ୍ଜାମ ଜିଲ୍ଲାର ଡେଙ୍ଗାପଦର ଗାଁର ହିରୋଇନ୍, କବିସୂର୍ଯ୍ୟନଗର ବ୍ଲକର। ବର୍ତ୍ତମାନ ନିଜ ଗାଁ ମାଟିକି ଆସୁଛନ୍ତି ଡ୍ରାମା ପରିବେଷଣ କରିବା ପାଇଁ। ଉଭୟ ନେଗେଟିଭ୍ ଆଉ ପଜିଟିଭରେ ଯିଏ ବେଶ ଓସ୍ତାଦ।
ବର୍ତ୍ତମାନ ମୁଁ ଆସିଛି କୃଷ୍ଣା ଭାଇଙ୍କ ଘରକୁ। ମୁଁ ଯେହେତୁ ପାଖରେ ସୁନାପୁଲିରେ ଥିଲି ପ୍ରୋଗ୍ରାମରେ, କୃଷ୍ଣାଙ୍କର ଇଟାମାଟିରେ ପ୍ରୋଗ୍ରାମ ଥିଲା, ତ ସେ ସବୁବେଳେ ବ୍ୟାକ୍ କରନ୍ତି ତାଙ୍କ ଘରକୁ। ତ ସେ ଜାଣିଥିଲେ ମୁଁ ଆସିଛି ବୋଲି, ସେଥିପାଇଁ ମୋତେ ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି। ଆଉ ମୁଁ ତାଙ୍କ ଘରକୁ ଆସିକି ବହୁତ ଖୁସି ଲାଗୁଛି ମୋତେ। ମୋ ସାଙ୍ଗରେ ଅଛନ୍ତି ଭାଉଜ, ଯିଏକି କୃଷ୍ଣା ଭାଇଙ୍କ ୱାଇଫ୍। ଆପଣମାନେ ଭଲ ଭାବରେ କୃଷ୍ଣାଙ୍କ ଚ୍ୟାନେଲ ବି ଦେଖିଥିବେ, ଦେଖନ୍ତୁ।
ତାଙ୍କର ଗୋଟେ ଚ୍ୟାନେଲ ଅଛି, ଆଙ୍କର କୃଷ୍ଣା ପୂଜା ବ୍ଲଗ୍ସରେ ସେ ଡେଲି ଭିଡ଼ିଓ ତାଙ୍କର ଅପଡେଟ୍ କରନ୍ତି। ଏହା ହିଁ ଭଲ ପାଇବା।
ଟିକିର କୁଟିକିଆ କଥା ଗୁଡ଼ା ସବୁ ଭଲ କରେ।
ଯେ ମୋ ସାଙ୍ଗ ବଳି, ମୁଁ ଯାହାକୁ ଡାକେ, ସେ ତାଙ୍କରି ସ୍ତ୍ରୀ। ଖାଇଛ ନା ନାଇଁ? ହଁ, କ'ଣ କରିଥିଲ? ପୁରୀ ତରକାରୀ ଖାଇଥିଲ? ତାହେଲେ ଆମମାନେ ଆସିକି ତମ ପୁରା ଘାଟା କରିଦେଲୁ, ଆଉ ଏପର୍ଯ୍ୟନ୍ତ ଖାଇନଥିବା। ହଁ, ଖୁସି ଲାଗୁଛି ନା? ଆଚ୍ଛା, ଇଏ ହେଉଛନ୍ତି ଆମର କୃଷ୍ଣା ଭାଇଙ୍କର ଜେଜେମା, ଯିଏକି ଆମ ଘରର ମା ଠାକୁରାଣୀ। ମା, ଖାଇଲଣି? ହଁ, କ'ଣ ଖାଇଥିଲ? ମଟନ ଭାତ, ରୁଟି ତରକାରୀ ଖାଇଛ। ଆଉ ଖାଇବୁନି ଏବେ ଭାତ? ଆଉ ଖାଇବନି? କାହିଁ, ଦିନେ ଥରେ ଖାଉଛ? ହଁ।
ଇଏ ଆଣିଥିଲା, ପିଲା ଆଣିଥିଲା, ସିଆଡ଼ୁ ଖାଇଥିଲି।
କିଏ?
ଏଇଠି କୃଷ୍ଣା।
କାଳିଆଇ?
କୃଷ୍ଣ ଆଉ
କୃଷ୍ଣା ହିଁ ଆଣିଥିଲେ।
କୃଷ୍ଣ।
ଭାଉଜ, ତୁମେ ଖାଇବନି? ହଁ, ଆମେ ଆସି ସବୁ ପୁରା ଡିଷ୍ଟର୍ବ କରିଦେଲୁ ଆଉ। ହଁ।
ଆଜି କଲର ମ୍ୟାଚ୍ ନାହିଁ।
ପୁରା ଯୋଡ଼ି ପୁରା ସୁପର ହିଟ୍।
କଲର ମ୍ୟାଚ୍ ଆଜି ଅଛି।
ହଁ, ପୁରା କାଉକୁ ବଗ ଆଉ।
ଡିମାଣ୍ଡ କାଉର ନା।
ଆଁ, କାର?
ଦେଖ, ଯେତେ କଳା ରଙ୍ଗ ସେତେ ଡିମାଣ୍ଡ। ଦେଖ, ଯେତେ ଗୋରା ହେଲେ ବି ଚୁଟି ଯଦି କଳା ନଥିକି ଧଳା ରହିବ, ଭଲ ଲାଗିବ?
ନିହାତି। ନା ନା ନା।
ଆଖି ଭିତର ଯେତେ ଧଳା ହେଲେ ବି ଆଖିର ମଝିଟା ଆଉ ସେଣ୍ଟର ସବୁବେଳେ କଳା।
କଳା।
କଳା ଯଦି ନ ରହିବ, ଧଳା ରହିବ, ଭଲ ଲାଗିବ?
ନିହାତି।
ତେଣୁ କଥାରେ ଅଛି, ନପସଇ ଗୋରା ପୁଅ ପୋଷଇ କାଳିଆ। ନପସଇ ଗୋରା ପୁଅ ପୋଷଇ କାଳିଆ।
ଏ ଦୁନିଆଟା ଚାଲୁ ଏମିତି ପ୍ରଭୁଙ୍କ ଭଳିଆ। କ'ଣ ଠିକ ନା ଭୁଲ?
ବାह ବାह। ତାହେଲେ ଆମର ଯୋଉ ଡ୍ରାମା ହଉଛି ସେଇଠି ଯିବ ନା ନାଇଁ କାଳିଆ?
ନିଶ୍ଚୟ, ବର୍ତ୍ତମାନ ଯିବୁ ନା ଡ୍ରାମାରେ। ଆଜି ସିଦ୍ଧରାଇ କହିକି ଗଲେ, ଚାଲ ଡ୍ରାମାକୁ ଟିକେ ବୁଲିକି ଆସିବା, କାହିଁକି ନା ଡ୍ରାମା ହଉଛି ଗୋଟେ ପୁରା ନିଆରା।
ବଳି, ଏଠି କ'ଣ କରୁଛ ବା?
ଏଇଠି ବସିକି ସବୁ କାମ ହେଉଛି ୟୁଟ୍ୟୁବ୍ ପାଇଁ। ଯେତେବେଳେ ଚ୍ୟାନେଲର ଭିଡ଼ିଓ ଦରକାର ପଡ଼େ, ଏଇଠି ସବୁ କାମ ହେଉଛି। କମ୍ପ୍ୟୁଟର, ଲାପଟପ୍ ସବୁ ଅଛି। ଆଉ ଏଇଠି ଲାଗିଥିଲା ସିଲଭର ପ୍ଲେ ବଟନ୍ ଗୁଡ଼ା, ସେଗୁଡ଼ା ବି କାଢ଼ା ହେଇଯାଇଛି, ଯେଉଁଟା ୟୁଟ୍ୟୁବରୁ ମିଳିଥିଲା ଗୋଟେ। ଏଇଟା ହେଉଛି ଆଙ୍କର କୃଷ୍ଣ ନୂଆ ଭାଇର କୃଷ୍ଣା। ଆଉ ଏଇଟା ହେଉଛି ଓଡ଼ିଆ ଯାତ୍ରା ଦୁନିଆ, ଯେଉଁଟାରେ କି ପ୍ରତ୍ୟେକ ଦିନ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି ସବୁ ଅପଡ଼େଟ୍ ଆସେ ସେଇ ଚ୍ୟାନେଲ୍। ସେଇଟା। ଆଉ ଏଇଟା ହେଉଛି ରହସ୍ୟମୟ କାହାଣୀ, ମାନେ ଏଇ ଯେଉଁ ପୁରାଣ ଟାଇପ୍ର ଯେଉଁଟା ଭିଡ଼ିଓ ପଡ଼େ ସେଇ ଚ୍ୟାନେଲରେ। ଆଉ ଏଇଟା ହେଉଛି ମୋର ବଳଗାନ୍ଧୀନା ଚ୍ୟାନେଲ୍। ଚାରିଟା କାମ ଚାଲିଛି। ଯାହା ସବୁ କାମ ଏଇଠି ହେଇଯାଏ। ଏଇ ଭିଡ଼ିଓ ଏଡ଼ିଟିଂ ପାଇଁ ପିସିରେ ହେଇଯାଏ। ଆଉ କେତେବେଳେ ଯଦି ବାହାରକୁ ଡ୍ରାମା ଯଦି ଦୂର ଆଡ଼େ ଗଲେ 2 ଦିନ ରହିବାକୁ ପଡ଼େ, ତାହେଲେ ଲ୍ୟାପଟପ୍ ନେଇ ପଳାଏ, ସେଇଠି କାମ ହେଇଯାଏ।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ ମୁଁ ବର୍ତ୍ତମାନ ଯାଉଛି, ରାତିରେ ମୋର ପ୍ଲେ ଅଛି।
ହଉ, ନାଟକ କେମିତି ଆଜି ଭଲସେ ହଉ।
ତୁମେ ନିହାତି ଆସିବ।
ଦେଖିବା।
ବର୍ଷା ଆଗରେ, ଖରା ସବୁ ପଛରେ।
ବର୍ତ୍ତମାନ ଚାଲିଲୁ ଆମେ।
ଯୋଉଠି ଆମର ବର୍ଷା ଆସିଛନ୍ତି ଡ୍ରାମା ପାଇଁ, ସେଇ ଜାଗାକୁ ଯିବା ପାଇଁ ରେଡି। ବର୍ଷା ଆସିଥିଲେ ଘରକୁ। ଆମେ 5 ଜଣ ମେମ୍ବର ଅଛୁ।
କ୍ୟାମେରାଟା ଖୋଲୁନ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ 3 ଜଣ ଭିତରୁ ଦେଖନ୍ତୁ, 2 ଜଣ ପଛରେ ଆମର ମେମ୍ବର ଅଲରେଡ଼ି ଅଛନ୍ତି। ଆପଣମାନେ ଦେଖିଲେ 2 ଜଣ, କାଳିଆ ଭାଇ, ଶ୍ରୀଧର ଭାଇ ଆଉ ମୁଁ, ଆଉ ପାଖରେ ବର୍ଷା, ପଛପଟେ ମୋ ଭାଇ, ସାନ ଭାଇ ବଳରାମ। 5 ଜଣ ଅଛୁ, ଯାଉଛୁ ବର୍ତ୍ତମାନ ସେଇ ଡ୍ରାମା ପାଖକୁ। ଯେହେତୁ ଆମ ଘର ପାଖରେ ପାର୍ଟି ପଡ଼ୁଛୁ ନା, ସେଥିପାଇଁ ଆମେ ବର୍ଷା ଆସିଥିଲେ ଘରକୁ, ଯାଉ ନିମନ୍ତ୍ରଣ ରକ୍ଷା କରି ସବୁ ଭାଇ ଭଉଣୀମାନେ ଆଜି ଆସିଥିଲେ ଘରକୁ। ତ ଗରିବ କୁଡ଼ିଆରେ ପାଦ ପଡ଼ିଥିଲା, ସେଥିପାଇଁ ତ ବହୁତ ଖୁସିର କଥା। ଆଉ ଗୋଟେ ମଜା ମଜଲିସ୍, ଇଏ ହେଉଛି ଗୋଟେ ଭାଇଚାରାର ନମୁନା। ତ ବର୍ତ୍ତମାନ ଆମେ ଯିବୁ ସେଇ ଜାଗାକୁ। ଗଲା ପରେ ସେଇ ଜାଗାରେ କ'ଣ ଚାଲିଛି, ଲଭ୍ ସଙ୍ଗ୍ କମ୍ପୋଜ କ'ଣ କେମିତି ଚାଲିଛି, ନାଟକ ପାଇଁ ପୂର୍ବ ପ୍ରସ୍ତୁତି, ସେ ଜାଗାରେ ପହଞ୍ଚିଲା ପରେ ସେ ଲୋକେସନ୍ ବିଷୟରେ ବି ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। କାରଣ ବର୍ଷା ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଓଡ଼ିଶାର ଅନେକ ଜାଗାକୁ ଯାଉଛନ୍ତି, ଏମିତିକି ଡ୍ରାମା ପାଇଁ, ନାଟକ ପରିବେଷଣ କରିବା ପାଇଁ, ଡ୍ରାମା ଟୁର୍ଣ୍ଣାମେଣ୍ଟ ବି ହେଉନା କାହିଁକି, ଏମିତି ଅନେକ ମଞ୍ଚ ଅଛି, ରେପୁଟେଡ଼ ମଞ୍ଚ, ସେ ଜାଗାକୁ ଯାଆନ୍ତି। ତେଣୁ ଆପଣମାନେ ଦେଖିବା ପାଇଁ ଏମିତି କଳାକାରଙ୍କର ଲାଇଫଷ୍ଟାଇଲ୍ ଆଉ ସେଇ ଲୋକେସନ୍ ସବୁକିଛି ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯୋଗାଯୋଗ କରିପାରିବେ ଡୁମଡୁମା ବର୍ଷା। ଡୁମଡୁମା ବର୍ଷା ନାଁରେ ଯିଏ ସ୍ୱତନ୍ତ୍ର ପରିଚୟ ନିଜର ତିଆରି କରିପାରିଛନ୍ତି, ଡୁମଡୁମା ବର୍ଷା, ଇଏ ହେଉଛି ସେଇ ବର୍ଷା। ଆଉ ଆମ ଗଞ୍ଜାମ ଜିଲ୍ଲାର ଝିଅ, କବିସୂର୍ଯ୍ୟନଗର ବ୍ଲକ। ଆମେ ଟୋଟାଲ 2 ଜଣ ଯାକ କବିସୂର୍ଯ୍ୟନଗର ମାଟିରୁ। କେମିତି ଲାଗିଲା ଆଜିର ଏ ବନ୍ଧୁ ମିଳନ?
ବହୁତ ବଢିଆ ଲାଗିଲା। ମୁଁ କରି କାଳିଆ ହେଇକି ଆଉ ସିଦ୍ଧାର ହେଇକି ତମ ଭିଡ଼ିଓରେ ମୁଁ ଦେଖେ ନା, ଆଜି ପୁରା ଦେଖିଲି।
ଲାଇଭ୍ ଦେଖିଲ?
ଲାଇଭ୍ ଦେଖିଲି ଆଉ କଥା ହେଲି, ବହୁତ ଭଲ ଲାଗିଲା। ଆଉ
ଆମେ 3 ଜଣ ଯୋଡ଼ି ହେଲା କି, ଆମେ ଯୁଆଡ଼େ ଯାଉ ତିନି, ଖାଇବା ପିଇବା ଏମିତିକି ମଜା ମଜଲିସ୍ ସବୁ କିଛି। ଶ୍ରୀଧର ଭାଇର ତ ଫେଭରାଇଟ୍ ଜିନିଷଟା ଗୋଟେ ମିଳିବନି, ମହୁଲ ଗଛ, ମହୁଲ ଫଳ, ସେ ମହୁଲ ଗଛ ମିଳିବନି।
ତାଳ ଅଛି, ତାଳ।
ତାଳ ସଜ ଖାଇବ କି?
ଗଛ ଅଛି।
ଏ କାଜୁ ଗଛ, କାଜୁ ଗଛ।
କାଜୁ ଗଛ।
ଆମେ ବର୍ତ୍ତମାନ ଦେଖିବା, ମୁଁ ଟିକେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବର୍ଷା ଚ୍ୟାନେଲରେ ଦେଖିପାରିବେ ଆମ ଲୋକେସନ କେମିତି ହେଉଛି। ବଣପଲ୍ଲୀରୁ ଟୁୱାର୍ଡ ସୁନାପଲ୍ଲୀ, ଏମିତିକି ଆଠଗଡ଼ ପାଟନା ପାଇଁ ରାସ୍ତା। ଆମେ କାଜୁ ବଣ ଦେଖୁଛନ୍ତି।
ବଣପଲ୍ଲୀ ମାନେ ଦେଖନ୍ତୁ କାଜୁ ବଣ।
ହଁ, କାଜୁ ବଣ ଆପଣମାନେ ଦେଖିପାରୁଛନ୍ତି। ଆମେ ଚାଲିଛୁ, ଗାଡ଼ି ବେଶୀ ସ୍ପିଡ୍ ନାହିଁ, ଗାଡ଼ି ମାତ୍ର 40। କାଜୁ ବଣ ଆଉ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଚଣ୍ଡ ପୁରା, ମାନେ ଏତେ ଖରା, ଗ୍ରୀଷ୍ମ ଋତୁର ଏଇ ଯେଉଁ ପ୍ରଭାବ, ବାପରେ! ଦେଖନ୍ତୁ, ତଥାପି ଚାଲିଛନ୍ତି ଆମର ଯେଉଁମାନେ କାମ କରିବା ପାଇଁ ଯାଉଛନ୍ତି, ଖାଦ୍ୟ ଧରିକି ସାଙ୍ଗରେ ଚାଲିଛନ୍ତି କାମ। ଦେଖନ୍ତୁ, ବହୁତ କଷ୍ଟ। ଏଠି ଗୋଟେ ବ୍ରିଜ୍ କାମ ଚାଲିଛି, I think canal କାମ ଚାଲିଛି ଜଳ ଯୋଗାଣ ପାଇଁ। ଏଠି ଏକ ସରକାରଙ୍କର ନିଆରା ପ୍ରୟାସ।
ମନରେଗା ପ୍ରୋଜେକ୍ଟ।
କ'ଣ କହିଲ ଭାଇ, କାଳିଆ ଭାଇ?
ମନରେଗା ପ୍ରୋଜେକ୍ଟ, ଯୋଉଥିରେ କି ଆମର ଗାଁର ସମସ୍ତ ଶ୍ରମିକ ମାନେ ସେଥିରେ ଯୋଗ ଦିଅନ୍ତି।
ହଁ ହଁ
ପ୍ଲସ୍ ସେମାନେ ତାଙ୍କର କିଛି ପାରିଶ୍ରମିକ
ଏଇ ନୂଆ ଜିନିଷଟା ଦେଖ, ଆକୁ ଆମ ତଲାରି ବୋଲି କହନ୍ତି, ତଲାରି, ଗଞ୍ଜାମ ଜିଲ୍ଲାର ତଲାରି।
ନୂଆ ନୁହେଁ, ପୁରୁଣା, କିନ୍ତୁ ବର୍ତ୍ତମାନ ଦେଖିଲେ ଲାଗୁଛି ନୂଆ।
ହଁ, ମାନେ ଆକ୍ଚୁଆଲି ନାଁ କ'ଣ ଶ୍ରୀଧର ଭାଇ? ଏଇ ଜିନିଷର ନାଁଟା କ'ଣ?
ସିଦ୍ଧରାଇ ଜାଣିଥିବେ।
ଶ୍ରୀଧର ଭାଇ।
କଣ କହିବି?
ସେ ଜିନିଷର ନାଁଟା କ'ଣ? ଆମର ଏପଟେ ତଲାରି ବୋଲି କହନ୍ତି।
ମୁଁ ଜାଣିନାହିଁ।
ଝାମ୍ପୁ ନା କ'ଣ କୁହନ୍ତି?
ଓଡ଼ିଶାର ଯେତେ ସଂସ୍କୃତି, ପରମ୍ପରା, ଐତିହ୍ୟ ତାକୁ ସାଇତି ରଖିଥିବାର ଜିଲ୍ଲା ହେଉଛି ବ୍ରହ୍ମପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲା କିଛି ମାତ୍ରାରେ ସେଥିପାଇଁ ଦାୟୀ, ଯାହା ଓଡ଼ିଶାର ପୁରୁଣା ସଂସ୍କୃତି ପରମ୍ପରାକୁ ସେମାନେ ସାଇତି ରଖିଛନ୍ତି ଆଉ ଯାହାକୁ ସହଯୋଗର ହାତ ସହ ସମ୍ପୂର୍ଣ୍ଣ ସମୟ ଦେଇଛନ୍ତି। ବର୍ଷା ନୁହଁ, ବର୍ଷା ଭଳି ଅନେକ ଝିଅ ପୁଅ ଏବଂ କଳା ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଏଇ ଜିଲ୍ଲାର ଅଧିବାସୀମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେଉଁମାନେ କଳା ସହିତ ଜଡ଼ିତ ଅଛନ୍ତି।
ଘର ମୋର ମୟୂରଭଞ୍ଜ, ଆମର ଏଗୁଡ଼ା କିଛି ନାହିଁ। ଏଗୁଡ଼ା ଦେଖିଲେ ମୋତେ ବହୁତ ଖୁସି ଲାଗେ ଆଉ ତାଙ୍କ ସହ ମିଶି ଯିବାକୁ ଇଚ୍ଛା ହୁଏ, ସେ ମେଳରେ ହଜି ଯିବାକୁ ଇଚ୍ଛା ହୁଏ।
ଏବେ ହଜିବା, ସେ ବର୍ଷ ସାରା ହଜୁଛ।
ହଁ।
ବର୍ଷ ସାରା ସବୁ କ୍ୟାମ୍ପକୁ ଯୋଉ ଆମେ ଯାଉ, ଆମେ ତ ସାଙ୍ଗରେ ଯାଉ, ମଜା ମଜଲିସ ଏମିତିକି ପୁରା ଏକଦମ ମସ୍ତି କରିକି ଗୋଟେ ଜୀବନ କଟେଇବା କଥା। କାରଣ ବର୍ଷ ସାରା ଆମେ ଘରୁ ଦୂରେଇକି ରହୁଛୁ ନା, ତ ଘରୁ ଦୂରେଇକି ଯୋଉ ରହୁଛୁ, ଏଇ ଯୋଉ ଟିକେ ମଜା ଲାଗେ। ଆଉ ବିଶେଷ କରି ଆପଣଙ୍କୁ ଦେଖିଲା ପରେ ଟିକେ ଖୁସି ଲାଗେ ଫ୍ରେଣ୍ଡସ୍।
ବିଶେଷ କରି ଗୋଟେ ଜିନିଷ ଭଲ ଲାଗେ କ'ଣ, ଆମେ ସବୁ ଜାଗା ବୁଲୁଛୁ, ସବୁ ଜାଗା ଯାଉଛୁ, କିନ୍ତୁ ପ୍ରତ୍ୟେକ ଜାଗା ଯାଇକି ପ୍ରତ୍ୟେକ ଜାଗାର ଗୋଟେ ଗୋଟେ ଐତିହ୍ୟ, ପ୍ରତ୍ୟେକ ଜାଗାର ଗୋଟେ ଗୋଟେ କଲଚର, ସବୁ ଜାଗାର ଟ୍ରାଡିସନ ଅଲଗା। ତେଣୁ ସବୁ ଜାଗାର ଟ୍ରାଡିସନକୁ କଳାକାର କେବଳ ଗୋଟିଏ କଳାକୁ ନେଇକି ଉଜ୍ଜୀବିତ ରହିବେ, ସେଇଟା ଠିକ୍ ନୁହେଁ। ଆମର ସବୁ ପ୍ରକାର କଳା, ପ୍ରତ୍ୟେକ ଏରିଆର କଳା, ପ୍ରତ୍ୟେକ ଜାଗାର ସଂସ୍କୃତି, ୟାକୁ ନେଇକି ଆମେ ଚାଲିବା, କିଛିଟା ଶିଖିବା।
ପଳେଇ ଆସିଲା, ଜାଗା ପଳେଇ ଆସିଲା। ଆଉ ତ କାଳିଆ ଭାଇ, ବର୍ତ୍ତମାନ ଆମେ ତ ଯାହା ଭଲ ମନ୍ଦ କିଛି ଶିଖିଲେ, ସେମିତି କିଛି ଜିନିଷ ଶିଖା ହଉଛି ଆଗରେ। ମାନେ ବର୍ଷାର ପଳେଇ ଆସିଲା ଆଖଡ଼ା ଘର, ଆଖଡ଼ା ଘର ମାନେ ଯୋଉଠି ରିହର୍ସାଲ।
ଚାଲନ୍ତୁ ଦେଖିଯିବା ଆମ ଗାଁ ଡ୍ରାମା।
ଆମ ଗାଁ ଆଖଡ଼ା ଶାଳ।
ଆମ ଗାଁ ଆଖଡ଼ା ଶାଳ।
ଆସନ୍ତୁ ବର୍ତ୍ତମାନ ବନ୍ଧୁଗଣ ଦେଖିବା ଡ୍ରାମାର ଆଖଡ଼ା ଶାଳ, ମାନେ ସବୁ ନାରୀ ଅଭିନେତ୍ରୀ ଆଉ ଅଭିନେତା ଅଭିନେତ୍ରୀଙ୍କର ଏଇ ଯୋଉ ସମାଗମ, ବନ୍ଧୁ ମିଳନ କେମିତି ହଉଛି, ସେଇ ଜାଗା ଟିକେ ଦେଖିବା।
ହେଉଛି ବର୍ତ୍ତମାନ ଆସୁଛନ୍ତି ଆମ ପାଖକୁ ସିଦ୍ଧର ଭାଇ, କାଳିଆ ଭାଇ, କୃଷ୍ଣ ଭାଇ।
ସେପଟେ ଅଛନ୍ତି ବଳରାମ ଭାଇ।
ବଳରାମ, ବଳି, ବଳରାମ ନୁହଁ, ମୁଁ ତାକୁ ଡାକେ ବଳି, ମୋ ସାଙ୍ଗ।
ପଛରେ ଆସୁଛନ୍ତି କୃଷ୍ଣ।
ଏମିତି ଭୁଲ କେମିତି ହେଲା? କେମିତି ହେଲା?
କେମିତି ଜାଣିବା?
ଏମିତି ଭୁଲ କେମିତି ହେଲା କାଳିଆ ଭାଇ?
ନାଟକ ପୁରା ସରିଲା ପରେ।
ହଉ ହଉ ହେଇଗଲା ଆଉ।
ଇଏ ହେଉଛନ୍ତି ଆମ ନାଟକର ମ୍ୟାନେଜର, ମୋ ଭାଇ ଜଣେ ଭାଇ।
ଅଭିନୟ ଅଭିନୟ।
ରୋହିତ ଭାଇ।
ନୁହଁ, ସେ ମୁଖ୍ୟ ଲୋକ ସଭାପତି।
ଡ୍ରାମା ଅଭିନୟ ନା ଖାଲି ବୁଝାବୁଝି?
ଏଇ ଅଞ୍ଚଳର ଜଣେ ପ୍ରତିଷ୍ଠିତ
ଖାଲି ବୁଝାବୁଝି। ନିଜ ଅଭିନୟ କଲେନି କାହିଁ? ଅଭିନୟ ପସନ୍ଦ ନୁହଁ।
ଶୁଣ, ସମସ୍ତେ
ବେଶୀ ନା ନା, ମେନ୍ ହିରୋ ରୋହିତ ଭାଇ, ମେନ୍ ହିରୋ।
Main hero.
ଚାଲନ୍ତୁ ଦେଖିବା ବର୍ତ୍ତମାନ ରିହର୍ସାଲ କିଏ କିଏ। ଆମ ରାଧା ବର୍ତ୍ତମାନ ନାଚୁଛି ଲଭ୍ ସିନ୍। ବାସ୍, ଏ ଭିଡ଼ିଓଟି ଆପଣମାନେ ନିହାତି ଦେଖିବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବର୍ଷା ବିଶାଳ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।